ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଭଗବାନଙ୍କ କୃପାରୁ ସମସ୍ତେ ହସ ଖୁସିରେ ସବୁବେଳେ ଭଲରେ ହିଁ ରୁହନ୍ତୁ। ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, ୱାର୍ଲଡ ମଦର୍ସ ଡେ, ମାନେ ବିଶ୍ୱ ମାତୃତ୍ୱ ଦିବସ। ଆଜି ଭଳିଆ ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମାତୃତ୍ୱ ଦିବସର ବହୁତ ସାରା ଅଭିନନ୍ଦନ ଜଣାଉଛି ଆଉ ପ୍ରଣାମ ଜଣାଉଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋ ବୋଉକୁ, ମାଙ୍କୁ ୱିଶ୍ କରିଦେଉଛି, ହାପି ମଦର୍ସ ଡେ ବୋଉ ଆଉ ମା। ଆଉ ଏଇଠୁ ପ୍ରଣାମ ବି ଜଣାଉଛି। ଆମେ ତ ସବୁବେଳେ ଦୂରରେ, ତେଣୁ ଆମେ ସବୁକିଛି ଦୂରରେ ରହିକି ହିଁ ସେଲିବ୍ରେଟ୍ କରୁଛୁ। ଆକ୍ଚୁଆଲି ମଦର୍ସ ଡେ ଖାଲି ଯେଉଁମାନେ ମା ସେମାନଙ୍କୁ ୱିଶ୍ କଲେ ଠିକ୍ ହେବନି, କାହିଁକି ନା ମୋ ମତରେ ବହୁତ ଜଣ ବାପା ବି ଅଛନ୍ତି ଏମିତିକା, ଯେଉଁମାନେ ମାର ଭୂମିକା ନିଭାଉଛନ୍ତି। ମୁଁ ତ ଚାହିଁବି ସେମାନଙ୍କୁ ଫାର୍ଷ୍ଟ ୱିଶ୍ କରିବା ପାଇଁ, କାହିଁକି ନା ଆଜିକାଲି ଦୁନିଆରେ ବାପାମାନେ ବି ବହୁତ କିଛି କରୁଛନ୍ତି ପିଲାମାନଙ୍କ ପାଇଁ। ଯେମିତିକି ଉଦାହରଣରେ ମୁଁ ମୋ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ, ମୋ ସ୍ୱାମୀଙ୍କୁ, ସେମାନଙ୍କୁ ନେବାକୁ ଚାହିଁବି। ଦେଖିବାକୁ ଗଲେ ମା ମାନଙ୍କର ଭୂମିକା ତ ତାର ତୁଳନା ହିଁ ନାହିଁ କାହାରି ସହିତ, କି ମା ମାନେ ଯାହା କରନ୍ତି ପିଲାମାନଙ୍କ ପାଇଁ ସେଟା ବର୍ଣ୍ଣନା ହିଁ କରିହେବନି। ତେଣୁ ମା ମାନଙ୍କୁ ତ ଶତ ପ୍ରଣାମ। କିନ୍ତୁ ତା ସହିତ ମୋ ବାପାଙ୍କୁ ଦେଖିଛି, ଶ୍ୱଶୁରଙ୍କୁ ଦେଖିଛି, ସ୍ୱାମୀଙ୍କୁ ଦେଖୁଛି। ଏବେ ଆମେ ବାପା ମା ହେଲା ପରେ ମୁଁ ଯେତିକି ଝିଅର କିଛି କିଛି କାମ ମୁଁ ଯେତିକି ନ କରିପାରେ, ସିଏ ବେଳେବେଳେ ତାଠୁ ଅଧିକା କରିଦିଅନ୍ତି। ଯେମିତିକି ରାତିରେ ବେଳେବେଳେ ମୋ ପାଖରେ ସିଏ ବି ଶୁଏନି, କିନ୍ତୁ ସିଏ ତାକୁ ଧରିକି ଅଧଘଣ୍ଟେ ଘଣ୍ଟେ ଏମିତି କଣ୍ଟିନ୍ୟୁ ଗୀତ ଗାଉଥିବେ, ସିଏ ଶୋଇବ। ପୁରା ଛୋଟ ବେଳୁ ବି, ମାନେ ରାତି ସାରା ଯେତେବେଳେ କାନ୍ଦୁଥାଏ, ସେତେବେଳେ ତା ବାପା ତାକୁ ଧରିକି କୋଳରେ ଲୋରି ଶୁଣଉଥାନ୍ତି, ଗୀତ ଗାଉଥାନ୍ତି ତାକୁ ଧରିକି ରାତି ରାତି। ମୋର ଯେହେତୁ ଅପରେସନ୍ ହେଇଥିଲା, ମୁଁ ପୁରା କଣ୍ଟିନ୍ୟୁ ଏମିତି ଏପଟ ସେପଟ ହେଇପାରେନି, ତେଣୁ ସିଏ ତାକୁ ସେତେବେଳେ ସମ୍ଭାଳୁଥାନ୍ତି। ଘରର ଅନ୍ୟ ସମସ୍ତେ ବି ବହୁତ ହେଲ୍ପ କରୁଥିଲେ, ମାନେ ସମସ୍ତେ ବି ବହୁତ କିଛି କରୁଥିଲେ, କିନ୍ତୁ ତା ବାପା ଯେହେତୁ ପର୍ସନାଲି ତା ପାଖରେ ଥିଲେ, ସେତେବେଳେ କିଛି ଦିନ ପାଇଁ ଥିଲେ, ତାପରେ ସେ ପଳେଇ ଆସିଲେ। ତେଣୁ ସେ ସେତେବେଳେ ବି ବହୁତ କରୁଥିଲେ ଆଉ ଇଭେନ୍ ଏବେ ବି ସିଏ ତାର ବହୁତ କିଛି କାମ କରନ୍ତି। ତେଣୁ ମୁଁ ତାଙ୍କୁ ବି ହାପି ମଦର୍ସ ଡେ ୱିଶ୍ କରିବାକୁ ଚାହୁଁଛି। ଆଉ ମୋ ବାପା ଆଉ ବାବାଙ୍କ କଥା କ'ଣ କହିବି? ମା ତ କୁହନ୍ତି ବାବା ଯେତିକି, ମାନେ ମା ଛୁଆବେଳେ ଯେତିକି ୟାଙ୍କ କଥା ହଉ କି ଦିଅରଙ୍କ କଥା ହଉ ଯେତିକି ବୁଝିଥିଲେ, ତାଠୁ ଅଧିକା ବାବା ହିଁ ବୁଝୁଥାନ୍ତି, ତାଙ୍କଠୁ ଯେତିକି ଶୁଣିଛି। ତେଣୁ ବାବାଙ୍କୁ ବି ହ୍ୟାପି ମଦର୍ସ ଡେ। ଆଉ ମୋ ପାପା, ଯିଏକି ଦୁନିଆର ସବୁଠୁ ବେଷ୍ଟ ପାପା, ପାଇଁ ଯେତିକି କରିଛନ୍ତି ମାନେ ଏକ୍ସପ୍ଲେନ୍ ବି କରିପାରିବିନି। ଆଉ ମୋ ବାପାଙ୍କ କଥା କ'ଣ କହିବି? ଆମେ ଏତେ ଭଉଣୀ, ତଥାପି ବି ସିଏ ସମସ୍ତଙ୍କୁ ମାନେ ଯେତିକି ମନେ ଅଛି, ମନେ ତ ସବୁ ଅଛି, କିନ୍ତୁ ଯେତିକି ମୁଁ କହିପାରୁଛି, ଶୀତ ଦିନ ହେଲେ ସିଏ ଆମ ଗୋଡ଼ ସଫା କରିଦେବା, ସେଥିରେ ଗ୍ଲିସରିନ୍ ଲଗେଇଦେବା, ବଡି ୱାଶ୍ ଲଗେଇଦେବା ଦେହରେ, କି ଗାଲ ଫାଟି ଯାଇଥିଲେ ସେଥିରେ କିଛି ଲଗେଇଦେବା, ଛୋଟବେଳେ ଯେମିତିକା ତ ହୁଏ ଆପଣମାନେ ଜାଣିଥିବେ, ସବୁ କିଛି କରୁଥାନ୍ତି। ମୁଁ ଏଇଠି କାହିଁକି ବାପାମାନଙ୍କୁ କି ସେମାନଙ୍କୁ ଟିକେ ଅଧିକା ପ୍ରଶଂସା କରୁଛି, କାହିଁକି ନା ମୋ ମତରେ ମୁଁ ଗୋଟେ ମା ହେଲା ପରେ ଯେତିକି ଫିଲ୍ କରିଛି, ମା ମାନେ ତ କରିବେ, ସେଇଟା ତାଙ୍କର କର୍ତ୍ତବ୍ୟ ଆଉ ସେଇଟା ତାଙ୍କର ଇନବିଲ୍ଟ। କିନ୍ତୁ ବାପାମାନଙ୍କର, ସବୁ ବାପାମାନେ ସେସବୁ କରନ୍ତିନି। ବହୁତ ବାପା ଅଛନ୍ତି ଯେଉଁମାନେ ସେ ଭାବନ୍ତି, ଓ ମାମା, ହଁ, ଯେଉଁମାନେ ଭାବନ୍ତି କି ଏସବୁ ମା ମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ, ତେଣୁ ମା ମାନେ ହିଁ କରିବେ। କିନ୍ତୁ ଆଜିକାଲି ଦୁନିଆରେ ବି କି ଆଗରୁ ବି ବହୁତ ବାପା ଅଛନ୍ତି ଯେଉଁମାନେ ବହୁତ କିଛି କରନ୍ତି। ଆଉ ଆଜି ଦିନଟା ମୋ ପାଇଁ ଏତେ ସ୍ପେଶାଲ। ଓ ବାବା, ଟିକେ ଶୁଣ, କାହିଁକି ନା 2 ବର୍ଷ ତଳେ ଆଜି ଦିନରେ ହିଁ ମୁଁ ଜାଣିବାକୁ ପାଇଥିଲି କି ମୁଁ ବି ମା ହବାକୁ ଯାଉଛି। ସେଥିପାଇଁ ଆଜି ଦିନଟା ମୁଁ କେବେ ବି ଲାଇଫରେ ଭୁଲି ପାରିବିନି। ଓ ମୋ ମା ବିରକ୍ତି ହେଲାଣି। ମୁଁ ମୋ ବୋଉ, ମୋ ମା, ସେମାନଙ୍କ ବିଷୟରେ ବି କିଛି କହିବାକୁ ଚାହୁଁଛି। ଖାଲି ସେମାନଙ୍କ ବିଷୟରେ ନୁହଁ, ମୋ ଭଉଣୀମାନେ ବି ମୋ ପାଇଁ ମା ସମାନ, କାହିଁକି ନା ମୁଁ ସେମାନଙ୍କଠୁ ବହୁତ ଛୋଟ, ଛୁଆବେଳୁ ସେମାନଙ୍କୁ ମା ରୂପରେ ହିଁ ଦେଖିକି ଆସିଛି। ସେମାନଙ୍କୁ ବି କିଛି କହିବାକୁ ଚାହୁଁଛି। ସମସ୍ତେ ମୋ ଭଉଣୀମାନେ ମୋ ପାଇଁ ବହୁତ କିଛି କରିଛନ୍ତି। ଆଉ ମା ଆଉ ଶାଶୁଙ୍କ କଥା ତ କହିପାରିବିନି, କାହିଁକି ନା ମୁଁ ଫାଷ୍ଟରୁ କହିଛି, ମା ମାନଙ୍କର କ'ଣ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସେସବୁ ମାନେ ବର୍ଣ୍ଣନା ହିଁ କରିହେବନି, କହିଲେ ପୋଥି ପୁରାଣ ଲେଖା ହେଇଯିବ। ତେଣୁ ମୁଁ ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ଲଭ୍ you ବୋଉ, ଲଭ୍ you ମା। ଆଉ ମୋ ଝିଅ ତ ଆମ ଲାଇଫକୁ ଆସିବା ପରଠୁ ଆମ ଜୀବନ ମାନେ ବହୁତ ମାତ୍ରାରେ ପରିବର୍ତ୍ତନ ହେଇଯାଇଛି, ଯେଉଁଟାକି ଆମକୁ ବହୁତ ଖୁସି ଦଉଛି, ବହୁତ ମାନେ ବହୁତ। ଆମେ ଝିଅ ଚାହୁଁଥିଲୁ, ଝିଅ ପାଇକି ଆମେ ଏତେ ଗର୍ବିତ ଆଉ ଏତେ ଖୁସି। ମୋ ଝିଅକୁ 1.5 ବର୍ଷ ବି ହେଇନି, କିନ୍ତୁ ତାକୁ ଦେଖିଲେ କେହି କହିବେନି ସେ ଗୋଟେ 1.5 ବର୍ଷର ପିଲା। ସେ ଯେତିକି କଥା ବୁଝୁଛି, ଯେତିକି କାମ କରୁଛି, ତାକୁ କେହି ବି ଦେଖିଲେ କହିପାରିବେନି ସେ କଥା। ସିଏ ଆମକୁ ଏତେ ସ୍ପେଶାଲ ଫିଲ୍ କରେଇଛି, ମୋତେ ସିଏ ମା କରେଇଛି। ସେଥିପାଇଁ ତାକୁ ମୁଁ ବହୁତ ସାରା ଧନ୍ୟବାଦ ଦେବି। ହଁ, ସେ ଝିଅ ତ ନୁହଁ, ସିଏ ମୋ ଜେଜେମା ରୂପରେ ମୋ ପାଖକୁ ଆସିଛି। ଭଗବାନ ମୋତେ ଏମିତିକା ମା, ଏମିତିକା ଶାଶୁ ମା ଦେଇଥିବାରୁ ମୁଁ ତ ତାଙ୍କ ପାଖରେ ବହୁତ ଋଣୀ, ଆଉ ଏମିତିକା ଝିଅ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିର ଋଣୀ। ଶେଷରେ ମୁଁ ଗୋଟାଏ କଥା ସେଇ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ନିଜର ମା ବାପା ବୁଢ଼ା ହେଲା ପରେ ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଭାବିଲେ ଦେଖି କେତେ ଲଜ୍ଜାଜନକ କଥା ଏଇଟା। ଯେତେବେଳେ ଜଣେ ମା ବାପା ତାଙ୍କର 5ଟା ହଉ, 10ଟା ହଉ କି ଗୋଟେ ପିଲା ହଉ, ସେମାନେ ଯଦି ତାଙ୍କ ପାଳନ ପୋଷଣରେ କି ତାଙ୍କର କୌଣସି ରକ୍ଷଣାବେକ୍ଷଣରେ ଏମିତି ଭାଗ କରୁନାହାନ୍ତି କି ତାଙ୍କୁ ନେଇକି କେଉଁଠି ଛାଡ଼ି ଦେଇ ଆସୁନାହାନ୍ତି, କିଛି କରୁନାହାନ୍ତି, ସେମାନେ ନିଜେ ହିଁ ସବୁ କିଛି ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ତାଙ୍କୁ କଷ୍ଟ ଯାହା ବି କଷ୍ଟ ସହିବାକୁ ପଡ଼ୁ, ଯିଏ ଯେତେ ଧନୀ ହଉ, ଗରିବ ହଉ, କଷ୍ଟ ତ ସମସ୍ତଙ୍କୁ ନିହାତି ଲାଗୁଥିବ। କିନ୍ତୁ ସେଇ ମା ବାପାଙ୍କୁ ଯେତେବେଳେ ସେମାନେ ବୃଦ୍ଧ ହେଇଯାଉଛନ୍ତି, ଆମେ ନେଇକି ଛାଡ଼ି ଦେଉଛୁ ବାର୍ଦ୍ଧକ୍ୟ ଆଶ୍ରମରେ। ଟିକେ ଭାବିଲେ ଦେଖି କେମିତି ଲାଗୁଥିବ। ଆପଣ ଯଦି ଛୁଆ ହେଇଥିବେ, ଆପଣଙ୍କୁ ନେଇକି ଅନାଥ ଆଶ୍ରମରେ କି କେଉଁଠି ଗୋଟେ ଛାଡ଼ି ଦିଆହବ ଆଶ୍ରମରେ ରହିବାକୁ, ହଷ୍ଟେଲରେ ଇଭେନ୍ ଛାଡ଼ିଦେଲା ବେଳକୁ ବି ପିଲାଙ୍କୁ କେତେ କଷ୍ଟ ହେଉଛି। ଆପଣ କେମିତି ଏମିତି କରିପାରୁଛନ୍ତି? ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ ସେମିତି କରନ୍ତୁନି। ଆଉ ଗୋଟେ ଜିନିଷ ଯେଉଁଟାକି ଦୁନିଆରେ ମୋତେ ବହୁତ ଖରାପ ଲାଗେ, ଯେଉଁମାନଙ୍କର 2ଟା ପିଲା ପୁଅ ଥିବେ କି 4ଟା ପୁଅ ଥିବେ, ସେମାନେ ଭାଗ କରିକି ବାପା ମାଆଙ୍କୁ ରଖୁଛନ୍ତି, ଇଏ ମାସେ, ସିଏ ମାସେ, ସିଏ ମାସେ। ଏଇଟା ବି ଭାବିଲେ କେତେ କଷ୍ଟ ଲାଗୁଥିବ। ଆପଣଙ୍କର ଏତିକି ମାନେ ଛୋଟ ଘର ହେଇଥାଉ କି ବଡ଼ ଘର ହେଇଥାଉ, କ'ଣ ବାପା ମାଆଙ୍କ ପାଇଁ ଟିକିଏ ଜାଗା ନାହିଁ? କ'ଣ ଆପଣଙ୍କର ଫ୍ୟାମିଲି ବଢ଼ିଗଲା କି ଆପଣଙ୍କର ସ୍ତ୍ରୀ, ପିଲା, ଛୁଆ ସମସ୍ତେ ହେଇଗଲେ ବୋଲି ବାପା ମା କେହି ବି ନୁହଁ ଏବେ? ଯିଏ ଜନ୍ମ ଦେଇଛନ୍ତି, ଯିଏ କର୍ମ ଦେଇଛନ୍ତି, ସେମାନେ ଆଜି ପର ହେଇଗଲେ। ତେଣୁ ଏମିତି କରନ୍ତୁନି ସାଙ୍ଗମାନେ। ବାପା ମାଆଙ୍କୁ ନିଜ ଘରେ, ନିଜ ଘରେ କ'ଣ, ସେଇଟା ହିଁ ବାପା ମାଆଙ୍କ ଘର ଯେଉଁଠି ଆପଣ ଏବେ ରହୁଛନ୍ତି। ନିଜେ ବନାନ୍ତୁ ଆପଣ କି ଯେମିତି ବି ହଉ। ତେଣୁ ସେମିତି କରନ୍ତୁନି, ମୁଁ ରିକ୍ୱେଷ୍ଟ କରୁଛି ଆଜି ଭଳିଆ ଦିନରେ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ବର୍ଷ ସାରା ତାଙ୍କର ମା କଥା ମନେ ନଥାଏ କି ବାପାଙ୍କ କଥା ମନେ ନଥାଏ, କିନ୍ତୁ ମଦର୍ସ ଡେ ହଉ କି ଫାଦର୍ସ ଡେ ହଉ, ସେଇଦିନ ଫୋନ୍ କରିକି ୱିଶ୍ କରିଦିଅନ୍ତି କି କିଛି ତାଙ୍କ ପାଇଁ ଗିଫ୍ଟସ୍ ଆଣିଦିଅନ୍ତି। ସେମିତି କରିବା କ'ଣ ଠିକ୍? ଗୋଟେ ଦିନ ବହୁତ ସ୍ପେଶାଲ ଫିଲ୍ କରେଇ ଦେଇକି ତାପରେ ମାନେ ଭଲରେ ଟିକେ ବ୍ୟବହାର ବି ନ କରିବା ବାପା ମାଆଙ୍କ ପ୍ରତି, ସେଇଟା ବିଲକୁଲ ବି ଭଲ ଲାଗେନି, ବହୁତ କଷ୍ଟ ଦିଏ। ତେଣୁ ବରଂ ଗୋଟେ ଦିନ ସ୍ପେଶାଲ ଫିଲ୍ କରନ୍ତୁନି କି ଆଜି ମଦର୍ସ ଡେ, ଆଜି ମୋତେ ମାଆଙ୍କ ପାଇଁ କିଛି ସ୍ପେଶାଲ କରିବାର ଅଛି, ସେମିତି ନ କଲେ ବି ଚଳିବ। କିନ୍ତୁ ଆପଣ ବର୍ଷ ସାରା ହଉ, ଜୀବନ ସାରା ହଉ, ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ତାଙ୍କ ପ୍ରତି ଟିକେ ଭଲ ବ୍ୟବହାର ଆଟଲିଷ୍ଟ କରନ୍ତୁ, ସେତିକି ସେମାନେ ଚାହାନ୍ତି। ନିଜ ବାପା ମାଆଙ୍କୁ ବହୁତ ଖୁସି ଦିଅନ୍ତୁ, ସେମାନେ ଦିଅନ୍ତୁ ଆଉ ନିଜେ ବି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।